ଫାଇନାଲି ଯିବା। କ'ଣ ଖାଇବୁ କହ, କ'ଣ ଖାଇବୁ କହ।
Hello friends, welcome back to my channel. So ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍। ଆପଣମାନେ ଥମ୍ବନେଲ୍, ଟାଇଟଲ୍ ଦେଖି ତ ଜାଣିସାରିବେଣି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନଟା ବହୁତ ହି ବଢ଼ିଆ ମୋ ପାଇଁକା। ତ ସକାଳୁ ଏଠି ମୁଁ ଉଠିକି ଗରମ ପାଣି ଟିକେ ପିଇଦେଲି, ତାପରେ ଫ୍ରେଶ୍ ହେଇକି ମନ୍ଦିର ଯିବି। ଦେନ୍ ତାପରେ ମୋର ଯେଉଁ କାମଟା ଆଜି ଅଛି, ସେଇ କାମରେ ବାହାରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଆଜି ଦିନଟା ବହୁତ ହି ସ୍ପେଶାଲ୍। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ତ ନିଶ୍ଚୟ ଜାଣିପାରିବେ କ'ଣ ହେବ କ'ଣ ନାହିଁ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଆଜିର ଏଇ ସ୍ପେଶାଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ବାହାରୁଛି, ତାପରେ ଯିବା ଜଗତସିଂହପୁର। ସେଇ ସମୟ ଭିତରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବାହାରି ସାରିଛି ଆଉ ବାଟରେ ଅଛି। ଘରୁ ବାହାରିଲା ବେଳେ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, କାରଣ ଆଗରୁ ମୁଁ କୁକିଂ ଭିଡ଼ିଓ ବନାଉଥିଲି। ସୋ ମୋତେ ବହୁତ ଇଜି ହେଉଥିଲା। ଯେହେତୁ ଏଇଟା ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମୁଁ ବହୁତ ସାରା ଜିନିଷ ସ୍କିପ୍ କରିଯାଉଛି, ଭୁଲି ଯାଉଛି। ସୋ ମୁଁ ଏଇଠି ବାଟରେ ଅଟକିକି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଏବେ ଆଉ ଡେରି ନକରି ତେବେ ଚାଲନ୍ତୁ ଯିବା ଜଗତସିଂହପୁର ପଇସା ଆଣିବା ଲାଗି। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ଆମର ରୋଡ଼ଟା, ମାନେ ଗାଁ ରୋଡ଼ଟା ଆମର, ଆମ ଘର ପାଖରୁ ଏଇ ରୋଡ଼ଟା ଷ୍ଟାର୍ଟ ହେଇଛି। ତ ଏବେ ଆମେ ଯିବା ଭାରି ଜଗତସିଂହପୁର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁଠିକି ମୋତେ ଆସିବାର ଥିଲା। ଏଠି ମୁଁ ୱେଟ୍ କରିଛି। ସେମାନେ ମୋତେ ଟିକେ ବସିବାକୁ କହିଲେ। ଟିକେ କ'ଣ ପ୍ରୋବ୍ଲେମ୍ ଚାଲିଥିଲା ସର୍ଭରର, କିନ୍ତୁ କ'ଣ କରିବା, ସର୍ଭରର ଏତେ ପ୍ରୋବ୍ଲେମ୍ ଚାଲିଥିଲା ଯେ ସେମାନେ ମୋତେ କହିଲେ ବହୁତ ସମୟ ୱେଟ୍ କରିବାକୁ, ନହେଲେ ଇଭିନିଂରେ ଆସିବାକୁ। ତ ମୁଁ ଏତେ ସମୟ ୱେଟ୍ କଲିନି, ପଳେଇ ଆସିଲି ଘରକୁ ପୁଣି ଆଉଥରେ। ତ ଘରୁ ପୁଣି ଆସିକି ଆଉଥରେ ମୁଁ ପୁଣି ଇଭିନିଂରେ ଯିବି। ବହୁତ ଜୋରେ ଖରା ବି ହେଉଛି, ତ ଭାବିଥିଲି ଯେ ଏକାଥରକରେ କାମ ସରିଯିବ ଆଉ ଆପଣମାନଙ୍କୁ ବି ଜଣେଇଦେବି। ବଟ୍ କିଛି କଥା ନାହିଁ, ଇଭିନିଂ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ତ ନିଶ୍ଚୟ ଜାଣିବେ। ମୁଁ ଆଉଥରେ ପୁଣି ଇଭିନିଂରେ ଆସିବି। ତ ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ମୁଁ ଘରକୁ ଯିବା ବାଟରେ ଗୋଟେ ଛୋଟ ମିନି ବଜାରଟେ ପଡ଼ିଥିଲା। ମୋତେ ଲାଗିଲା ଯେ ଟିକେ ଭିତରକୁ ଯାଇ ଦେଖିବା କ'ଣ ଅଛି। ବଟ୍ ମୁଁ ଭିତରକୁ ଗଲି ଯେ ମୋତେ ଏତେ ଖାସ୍ ଭଲ ଲାଗିଲାନି। ବାସ୍ ଖାଲି ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିଲି। ବହୁତ ଜୋରେ ଖରା ବି ହେଉଛି, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଯିବା ବାହାରିକି ଘରକୁ। ତ ଆଜି ବହୁତ ହି ଗରମ ହେଉଥିଲା। ତ ବାଟରେ ଏଠି ମୁଁ ତରଭୁଜ ଦେଖିଲି, ତ ଟିକେ ନେଇଯିବା ଘରକୁ, ସମସ୍ତେ ମିଶିକିନା ଖାଇଦେବା। ଏଇ ଗରମରେ ଟିକେ ତରଭୁଜ ଖାଇଲେ ଭଲ ଲାଗିବ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଆଉ ସମସ୍ତଙ୍କୁ ତରଭୁଜ କାଟିକି ଦେଇଦେଲି ଆଉ ମୁଁ ବି ଟିକେ ଖାଇଦେଲି। ତ ଏବେ ଯାଉଛି ମୁଁ ଆମ ସୁନ୍ଦରୀକୁ ନେଇକି ଆସିବି, ଆମ କ୍ୟୁଟୁ ପାଇକୁ। ତ ସେ ହେଉଛି ଆମ ଭାଇଙ୍କ ଝିଅ, ଯେଉଁଟାକି ବହୁତ ଟିକେ ଫୁଲେଇ। ତ ତାକୁ ମୁଁ ବହୁତ ପ୍ରକାର ନାଁ ଡାକେ, କିଲି, କ୍ୟୁଟୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କଲେ ଜାଣିପାରିବେ ତାର କେତେ ସାରା ମୁଁ ନାଁ ଦେଇଛି। ତ ଆକ୍ଚୁଆଲି ସେ ନାଁରେ ଗୁଡ଼ାକ ତାକୁ ସବୁ ଡକା ହେବନି, ତାର ଭଲ ନାଁ ଅଛି, ସେଇଟା ବି ମୁଁ କହିବି, କିନ୍ତୁ ମୁଁ ତାକୁ ବହୁତ ସାରା ନାଁରେ ଡାକେ। ଓକେ, ତ ସେ ତ ମୋ କତିକି ବିଲକୁଲ ବି ଆସୁନି, ତାକୁ ବହୁତ ଜବରଦସ୍ତି ମୁଁ ନେଇକି ଆସିଛି। ଆପଣମାନେ ଦେଖୁଥିବେ, ସେ ବିଲକୁଲ ବି ମୋ ସାଙ୍ଗରେ କମ୍ଫର୍ଟେବଲ୍ ନାହିଁ। କିଛି କଥା ନାହିଁ, ହେଇଯିବ, ଧୀରେ ଧୀରେ ହେଇଯିବ। ଏବେ ହସିଲା। ଓକେ, ମୁଁ ଯାଉଛି ତା ସହିତ ଟିକେ ଖେଳିଦେବି। ଆଉ ଅଲରେଡ଼ି ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି, କାରଣ ମୁଁ ଏବେ ଟିକେ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ମାନେ ମୁଁ ଇଭିନିଂରେ ଯେଉଁ ଯିବି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଦେଖେଇଦେବି। ମୁଁ କେଉଁଠିକି ଯାଇଥିଲି, କାହିଁକି ଯାଇଥିଲି, କେଉଁଠୁ ପଇସା ଆସିଥିଲା, କ'ଣ ଡିଟେଲ୍ସ ଆପଣମାନଙ୍କୁ ସେଥିରେ କହିବି। ତ ଭିଡ଼ିଓକୁ ଏପର୍ଯ୍ୟନ୍ତ ୱାଚ୍ କରିଥିବାରୁ ବହୁତ ସାରା ଧନ୍ୟବାଦ। ଦେଖା ହେବ ପୁଣି ଏଥରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।